Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବାର ସ୍ୱାଗତ। ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଏବଂ ସ୍ୱାଗତ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବା ମୁଁ ଆପଣଙ୍କୁ ଜଣାଇଦେବି କି ସିପିଟି ଏଣ୍ଟ୍ରାନ୍ସର ଯେଉଁ ତୁମର ଏଣ୍ଟ୍ରାନ୍ସ ତ ସରିଗଲା, ଯେଉଁ ପିଲାଙ୍କର ସରିଗଲା ଏବଂ ଯେଉଁ ପିଲାଙ୍କର ସରିନି, ସେମାନଙ୍କ ସରିଗଲା ପରେ କେଉଁ ତାରିଖରେ ତୁମର ସବୁ କ'ଣ ହେବ ବା କେଉଁ ତାରିଖରେ କ'ଣ ସବୁ କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ ରହିବେ, ତାହେଲେ ଯାଇକି ଭିଡ଼ିଓର ଅର୍ଥ ଜାଣିପାରିବେ ଏବଂ ମୁଁ ତାକୁ ବତେଇ ଦେବାର ପ୍ରୋସେସ୍ ମଧ୍ୟ ବୁଝିପାରିବେ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ଛାଡ଼ିବି ବା ଯେକୌଣସି ବି ଭଲ ଏଜୁକେସନାଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ତୁରନ୍ତ ଯାଇକି ଫଟାକ କିନା ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଚାଲନ୍ତୁ, ଡେରି ନକରି ଆମେ ଦେଖିବା କ'ଣ କେମିତି ସବୁ ତୁମର କାର୍ଯ୍ୟସୂଚୀ ରହିଛି। ସିପିଟି ଏ ବର୍ଷ ବା ଚଳିତ ବର୍ଷ ସିପିଟିର ସବୁ କାର୍ଯ୍ୟସୂଚୀ କିପରି କ'ଣ ନିର୍ଦ୍ଧାରିତ ହେଇଛି, କେଉଁ ଡେଟ୍ରେ କ'ଣ ସବୁ ତୁମର କରାଯିବ, ତୁମେ କ'ଣ ସବୁ କରିବ, ତାକୁ ମୁଁ ମଧ୍ୟ ବତେଇଦେବି। ତେବେ ଦେଖନ୍ତୁ, ସର୍ବପ୍ରଥମେ ନିଜ ମୋବାଇଲରେ ସାମ୍ସ ପୋର୍ଟାଲକୁ ମୁଁ ଓପେନ୍ କରିଦେଇଛି ଏବଂ ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି ଗୋଟେ ବଢ଼ିଆ ଜିନିଷ, "Education is the most powerful weapon which you can use to change the world." ବୁଝିପାରିଲ ତ? ଏଟାର ଅର୍ଥ ତ ଯେଉଁମାନେ ବୁଝିପାରିଲ ବହୁତ ଭଲ କଥା, ଯେଉଁମାନେ ବୁଝିନା ବୁଝେଇ ଦେଉଛି କି ଶିକ୍ଷା ଏପରି ଏକ ଜିନିଷ ବା ଏପରି ଏକ ଶକ୍ତିଶାଳୀ ଜିନିଷ ବା ଅସ୍ତ୍ର, ଯାହା ମାନେ ପରିବର୍ତ୍ତନ, ଗୋଟେ ପରିବର୍ତ୍ତନର ସ୍ୱରକୁ ଅଗ୍ରଣୀ ଭାବରେ ଏଇ ବିଶ୍ୱକୁ ପହଞ୍ଚାଇଥାଏ। ଅର୍ଥାତ୍ ଏଜୁକେସନ୍ ବା ଶିକ୍ଷା ଏପରି ଏକ ମାନେ ଶକ୍ତିଶାଳୀ ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ଆମେ ବା ଅସ୍ତ୍ରର ବ୍ୟବହାର ଦ୍ୱାରା ଆମେ ଏଇ ବିଶ୍ୱକୁ ପରିବର୍ତ୍ତନ କରିପାରିବା। ଅର୍ଥାତ୍ ବିଶ୍ୱର ଚିନ୍ତା, ଚେତନା, ଶକ୍ତି ସବୁ କ୍ଷେତ୍ରରେ ପରିବର୍ତ୍ତନର ଧାରାକୁ ଆଣିପାରିବା। ତେବେ ସେଇଭଳି ଭାବରେ ଏଇ ପରିବର୍ତ୍ତନ ଧାରା ମଧ୍ୟ ଆପଣଙ୍କର ରହିବା ଦରକାର। ଆପଣଙ୍କ ଚିନ୍ତାଧାରା, ମନ ମାନେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ଏବଂ ନୈତିକତା ଦୃଷ୍ଟିରୁ ପରିବର୍ତ୍ତନ ନିହାତି ଅପରିହାର୍ଯ୍ୟ। ଏବଂ ଏଇ ଯେଉଁ ପରିବର୍ତ୍ତନ, ମୁଁ ଚାହୁଁଛି ଆପଣମାନେ ମଧ୍ୟ ସମସ୍ତେ ଏମିତି ସ୍ମାର୍ଟ ହୁଅନ୍ତୁ, ସବୁ ଜିନିଷ ନିଜେ ଜାଣନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ନ ହୁଅନ୍ତୁ। ସେଥିପାଇଁ ପରିବର୍ତ୍ତନ ଆଣିବା ପାଇଁ ମୁଁ ଏଇ ଭିଡ଼ିଓଟି ବନାଉଛି। ଆପଣମାନେ ନିଜେ ମୋବାଇଲରେ କେମିତି କ'ଣ ପ୍ରୋସେସ୍ ଜାଣିପାରିବେ, କେଉଁ ପୋର୍ଟାଲରେ କ'ଣ କେମିତି ହେଉଛି, କେମିତି ନିଜେ କରିପାରିବେ, କାହା ଉପରେ ଡିପେଣ୍ଡେଣ୍ଟ ହେବେନି। ପ୍ରଥମ କଥା ହେଲା, ଡିପେଣ୍ଡେଣ୍ଟ ଯଦି ନ ହେଉଛନ୍ତି, ଆପଣଙ୍କର ମାନେ ଶକ୍ତି ଅପଚୟ ହେବନି, ସମ୍ବଳ ଅପଚୟ ହେବନି କି ଅର୍ଥ ବି ଅପଚୟ ହେବନି, ତାହା ସବୁ ସୁରକ୍ଷିତ ହେଇକି ରହିବ। ତେବେ ଦେଖନ୍ତୁ, ପ୍ରଥମତଃ ସାମ୍ସ ପୋର୍ଟାଲକୁ ଓପେନ୍ କରିଦେବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯିବେ। ଦେଖନ୍ତୁ, ତଳେ ଲେଖା ହେଇଛି ପୋଷ୍ଟ ଗ୍ରାଜୁଏସନ୍। ତ ଏଇ ପୋଷ୍ଟ ଗ୍ରାଜୁଏସନ୍କୁ ଜଷ୍ଟ ଖାଲି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ କିଛି ସମୟ ନେବ ଆପଣଙ୍କର। ସରି, ଭୁଲରେ ବାଜିଗଲା ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ୟୁପିଏସ୍ସି କୋଚିଂ। ଦେଖ, ତଳେ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଦେଖନ୍ତୁ ଲେଖା ହେଇଛି, ତାକୁ କ୍ଲିକ୍ କରିଦେବେ। କିଛି ସମୟ ଯିବ। କିଛି ସମୟ ଗଲା ପରେ କ'ଣ ହେବ ନା ତୁମର ଏଇଭଳି ଇଣ୍ଟରଫେସ୍ଟି ଖୋଲିବ। ଦେଖିପାରୁଥିବ, student login, common prospectus, HPC, apply online, ଏଇଟା ସବୁ ଅଛି। ତେବେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କଲେ ତୁମର ଦେଖିବ ଡିଷ୍ଟ୍ରିକ୍ଟ ଦେଖାଉଛି, ରେଡ଼୍ କଲର୍ ଇଏ ଦେଖାଉଛି। ତ ସେଇରା ସବୁ ଯେତିକି ଅଛି ତାକୁ ଦେଖିଲା ପରେ ଦେଖ, ଏଇଠି ଫିଗର ବି ମେନସନ୍ କରୁଛି, କେଉଁ ଫିଗର। ମୁଁ ଯେମିତି ବତେଇଥିଲି ଗୋଟେ ଭିଡ଼ିଓରେ କେମିତି କ'ଣ ଫିଗର ଦେଖାଯାଏ, ଏମିତି ଦେଖନ୍ତୁ। ଏଇଭଳି ଭାବରେ ନିଜର ମଧ୍ୟ ଫିଗର ଚେକ୍ କରିପାରିବେ। ଏଥରକ କେତେଟା ଇନଷ୍ଟିଟ୍ୟୁଟ୍ ଅଛନ୍ତି, କେତେ ଇନଟେକ୍ କାପାସିଟି, କେତେ ପିଲା ଆପ୍ଲାଏ କରିଛନ୍ତି, କେତେ ପିଲା ଫିସ୍ ଦେଇଛନ୍ତି, ସବୁ ଜାଣିପାରିବ। ଦେଖ, ଏଇଠି ଦେଖ ହେଇଛି ତଳେ କି ଡେଟ୍ସ। ତ କି ଡେଟ୍ସରେ ଦେଖ ଦିଆହେଇଛି 1 ମେରୁ 2ଟା ପିଏମ୍ର ତୁମର କାଫ୍ ଆପ୍ଲାଏ ହେଲା। 10 ମେରେ ତୁମର କ'ଣ ହେଲା ନା ଲାଷ୍ଟ ଡେଟ୍ ଅଫ୍ କାଫ୍ର ଆପ୍ଲାଏ ଫର୍ମ। 11 ମେରେ ଦେଖ କ'ଣ ହେଲା ନା ତୁମେ କ୍ୟାପ୍ ଯେଉଁ ସବମିଟ୍ କରିଥିଲ, ତାର କ'ଣ କରୁଛି, ତୁମେ ଏଡ଼ିଟ୍ କରିପାରିବ। 16 ମେରେ କ'ଣ ହେଲା ନା ଆପ୍ଲିକାଣ୍ଟ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼କୁ କିଏ ଦେଲା ନା ସବୁ ଡାଟା ଗୁଡ଼ିକ ଓକାକ୍ ଦେଇଦେଲା ଏସ୍ଏସ୍ବିକୁ। ଆଚ୍ଛା, 9 ଜୁନ୍ରୁ କ'ଣ ହେଲା ନା ତୁମର ହଲ୍ ଟିକେଟ୍ ଆଭେଲେବଲ୍ ହେଇଗଲା ବା ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହେଲା। 23 ଜୁନ୍ରୁ 4 ଜୁଲାଇ ଦେଖନ୍ତୁ ଆପଣଙ୍କର କ'ଣ ହେଉଛି ନା conduct of entrance examination CPET 2023, ଯେଉଁଟାକି ଦେଖ 23 ଜୁନ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଛି 4 ଜୁଲାଇ। ତାପରେ କ'ଣ ହେବ ନା 16 ଜୁଲାଇ 2023ରେ handing over the entrance marks to OCAC by SSB। ଅର୍ଥାତ୍ ଆପଣଙ୍କ ଯେଉଁ ଏସ୍ଏସ୍ବି ଯେଉଁ ସଂସ୍ଥାଟି ଆପଣଙ୍କର ଏଣ୍ଟ୍ରାନ୍ସ କଣ୍ଡକ୍ଟ କରୁଥିଲା, ତାର ଯେତିକି ବି ଡିଟେଲ୍ସ ଅଛି, ଯେଉଁ ମାର୍କସ୍ ହେଉ, ଏଣ୍ଟ୍ରାନ୍ସ ବିଷୟରେ ହେଉ, ସବୁ ଡିଟେଲକୁ ସେ ଓକାକ୍ ଦେଇଦେବ। ଓକାକ୍ ମାନେ କ'ଣ ନା ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍, ମାନେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ କ'ଣ ଗୋଟେ ସୋସାଇଟି ନା କ'ଣ କମ୍ୟୁନିକେସନ୍ ଏମିତି ଗୋଟେ ହେଲା, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଓକାକ୍, ବୁଝିଲ? ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ ଏବଂ ଯାହା ପାଖରେ ପ୍ରତିଟି ଓଡ଼ିଶାବାସୀଙ୍କର ସବୁ ଅଲ୍ ଓଭର ଡାଟା ସେଭ୍ ହେଇକି ରୁହେ ଓକାକ୍ ପାଖରେ। ହଁ, ସରି, ତାର ଫୁଲ୍ ଫର୍ମ ହେଉଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର, ଓକାକ୍।
ହେଲା ତ? 8 ଜୁଲାଇରୁ ତୁମର କ'ଣ ହେଉଛି, 8 ଜୁଲାଇ ଦିନ 10ଟା ବେଳୁ 15 ଜୁଲାଇ ଦିନ, ସରି, ରାତି 11ଟା 45 ପର୍ଯ୍ୟନ୍ତ ତୁମେ କ'ଣ କରିବ ନା ବହୁତ ଇମ୍ପୋର୍ଟାଣ୍ଟ କାମ ପିଲାମାନେ କରିବ। ନିଜେ ମୋବାଇଲରେ କରିପାରିବ, ନିଜେ ମଧ୍ୟ କରିପାରିବ ବା କୌଣସି କମ୍ପ୍ୟୁଟର ସେଣ୍ଟରକୁ ମଧ୍ୟ ଯାଇ କରିବ। ଏଇଟା ମନେ ରଖ, 8 ଜୁଲାଇରୁ 15 ଜୁଲାଇ ଭିତରେ ତୁମକୁ ବହୁତ ବଡ଼ କାମ କରିବାର ଅଛି। ସେ କାମଟି କିଛି ନୁହେଁ ପିଲେ, ଜଷ୍ଟ ଖାଲି ନର୍ମାଲି ମୁଁ କହିଲି ବଡ଼ ସାଧାରଣ ଆଶା କାମ କ'ଣ ନା ତୁମର ଗ୍ରାଜୁଏସନ୍ ମାର୍କ ଯେଉଁ ଆସୁଛି ବା ଅପଲୋଡ଼ ହେବ ବା ଯେଉଁଟା ଜାଣିଲ ତୁମେ ଗ୍ରାଜୁଏସନ୍ରେ କେତେ ମାର୍କ ରଖିଛ, ସେଇ ମାର୍କଟିକୁ ନେଇକି କ'ଣ କରିବ ନା ଷ୍ଟୁଡେଣ୍ଟ ଲଗଇନ୍ରେ ଲଗ୍ଇନ୍ କରିକି ତାକୁ ଆପ୍ଲାଏ କରିବ ବା ଅପଲୋଡ଼ କରିବ, ଯାହାଫଳରେ ତୁମର ଏଣ୍ଟ୍ରାନ୍ସ ମାର୍କ ସହିତ ଗ୍ରାଜୁଏସନ୍ ମାର୍କ ମିଶିବ, କାଲକୁଲେଟ୍ ହେବ ଏବଂ ତାପରେ ଯାଇକି ତୁମର କ'ଣ ର୍ୟାଙ୍କ ପ୍ରସ୍ତୁତ ହେବ, state wide provisional merit list ପ୍ରସ୍ତୁତ ହେବ, ର୍ୟାଙ୍କ ଲିଷ୍ଟ ପ୍ରସ୍ତୁତ ହେବ, ଯାହାଫଳରେ ତୁମେ ସବୁ ସେଇ ମେରିଟ୍ ବେସିସ୍ରେ, ସେଇ ର୍ୟାଙ୍କ ବେସିସ୍ରେ ତୁମେ ୟୁନିଭର୍ସିଟି ବା ଇନଷ୍ଟିଟ୍ୟୁସନରେ ପିଜି ଆଡ଼ମିସନ୍ କରିବ। ତେବେ ଏଇ ଡେଟ୍ଟାକୁ ମନେ ରଖ, 8 ଜୁଲାଇ 2023 ଦିନ 10ଟାରୁ 15 ଜୁଲାଇ 2023 ରାତି 11ଟା 45ଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ୟାରି ଭିତରେ ତୁମକୁ ଏଇ ଯେଉଁ ରହୁଛି 7 ଦିନ ଭିତରେ ପିଲାମାନେ ମନେ କରିକି ତୁମର ଗ୍ରାଜୁଏସନ୍ ମାର୍କକୁ ଅପଡ଼େଟ୍ କରିଦେବ। ଯେଉଁ ପିଲାମାନେ ଅଲରେଡ଼ି ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଥିଲେ, ସେମାନେ ତ ଅଲରେଡ଼ି ଗ୍ରାଜୁଏସନ୍ ମାର୍କ ଦେଇଥିବେ। ଯେଉଁମାନେ ପାସ୍ ଆଉଟ୍ ହେଇନଥିଲେ, ଆପେରିଂରେ ମାରିଥିଲେ, ସେମାନେ ମଧ୍ୟ ଯାଇକି ସେଠି ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିଦେବେ। ତେଣୁକରି ଆଉ ଜମାରୁ ଓରିଡ୍ ହୁଅନି। କେମିତି କ'ଣ ଅପଲୋଡ଼ କରିବି ତାର ବି ଭିଡ଼ିଓ ଏବଂ ତାର ବି ସଲ୍ୟୁସନ୍ ମୁଁ ଆଣିଦେବି ବହୁତ ଶୀଘ୍ର। 8 ଜୁଲାଇ ଆଗ ହେଇଯାଉ, କେମିତି କ'ଣ ତୁମର ପ୍ରୋସେସ୍ ଥାଏ ସବୁ ମୁଁ ଡିଟେଲ୍ସ ଗୋଟେ ଡେମୋ ଭିଡ଼ିଓ ଆଣିକି ପକାଇଦେବି। ଆରାମସେ ନିଜ ମୋବାଇଲରେ ବସିକି, ଘରେ ବସିକି ବହୁତ ସହଜରେ ତୁମେ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡ଼େସନ୍ କରିପାରିବ। ତେବେ ପିଲେ, ଏଇଟା ହିଁ ଥିଲା ବଡ଼ ମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ବହୁତ ପିଲା ପଚାରୁଥିଲେ। ଲାଇଭ୍ରେ ମୁଁ ଆସିଥିଲି, କମେଣ୍ଟ ବି କରୁଥିଲ, ପ୍ଲସ୍ ଅଦର ଭିଡ଼ିଓରେ ମଧ୍ୟ ସେ କମେଣ୍ଟ ଦେଇକି ପଚାରୁଥିଲ କି ଯେଉଁ ପ୍ରଶ୍ନଟା ଥିଲା। ତେବେ ସେ ପ୍ରଶ୍ନର ଉତ୍ତର ମୋତେ ଲାଗୁଛି ତୁମେମାନେ ସବୁ ପାଇଯାଇଥିବ। ଯଦି ବି ନ ପାଉଛ ଯେଉଁ ପିଲାମାନେ, କମେଣ୍ଟରେ ମୋତେ ମେସେଜ୍ କର କି ଭାଇ, ଆମେ ଏଇ ପ୍ରଶ୍ନଟା ବୁଝିପାରୁନୁ କି ସାର୍, ଆମେ ଏଇ ପ୍ରଶ୍ନଟା ଜାଣିବାକୁ ଚାହୁଁଛୁ। ତ ତାର ଯେତେ ସମ୍ଭବ ହେବ ସରଳରୁ ସରଳ ଉତ୍ତର ମୁଁ ଦେବାକୁ ଚେଷ୍ଟା କରିବି। ବୁଝିପାରିଲେ? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ବା ଯଦି ଭିଡ଼ିଓ ମୋର ଆପଣଙ୍କୁ ବହୁତ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେତେ ମାତ୍ରାରେ ଭଲ ପାଇବା ଦେଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ଏବଂ ଯଦି ଭିଡ଼ିଓ ମୋର ପରିଶ୍ରମ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଉଛି, ଇନଫର୍ମେଟିଭ୍ ଲାଗୁଛି, କିଛି ଜାଣୁଛନ୍ତି, ଶିଖିବାକୁ ପାଉଛନ୍ତି, ତ ଗୋଟେ କାମ କରନ୍ତୁ, କମେଣ୍ଟରେ ଆସିକି ଗୋଟେ ଭଲ ସୁନ୍ଦର ସା କମେଣ୍ଟ ଦିଅନ୍ତୁ, ଯାହାକୁ ମୋତେ ପଢ଼ିକି ଉତ୍ସାହ ମିଳିବ, ପ୍ରେରଣା ମିଳିବ ଏଇଭଳିଆ ଭାବରେ ଆଗକୁ ବଢ଼ିଯିବା ପାଇଁ। ଏବଂ ଏଇ ତ ଥିଲା ଏଇ ଭିଡ଼ିଓରେ ଏତିକି। ତ ଦେଖାବା ଆସନ୍ତା ଭିଡ଼ିଓରେ ବା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଭାବରେ ଲଗାତାର ବଜାୟ ରଖିକି ଭଲ ପାଇବା ଦିଅନ୍ତୁ, କେଉଁଠି ବି କମି ରଖନ୍ତୁନି। ଆପଣଙ୍କ ଭଲ ପାଇବା ହେଉଛି ଆମ ପାଇଁ ପ୍ରେରଣା। ତେଣୁକରି ଏଇ ପ୍ରେରଣାଟାକୁ ଜମା ଊଣା କରନ୍ତୁନି। ଊଣା କରିଲେ ଆମେ ହେଇଯିବ ବାଟବଣା। ତେଣୁକରି ଆଉ ବାଟବଣା କରନ୍ତୁ ନାହିଁ, ସେତିକି ମାତ୍ରାରେ ଆଉ ଊଣା ବି ମଧ୍ୟ କରନ୍ତୁ ନାହିଁ, ସେତିକି ମାତ୍ରାରେ ମଧ୍ୟ ଆମକୁ ପ୍ରେରଣା ଯୋଗାନ୍ତୁ। ତେବେ ରହିଲି, ଏବେ ଅପେକ୍ଷା କରନ୍ତୁ ଆଉ ଗୋଟେ ଭିଡ଼ିଓକୁ, ସେତେବେଳେ କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।